ମୁଁ ଭୀମସେନ ରାଉତ, ପୂର୍ବତନ ସରପଞ୍ଚ ଗଡ଼ହରିଶପୁର, ବର୍ତ୍ତମାନ PS member. ମୋ ସ୍ତ୍ରୀ ଅଛନ୍ତି, ମୁଁ ତାଙ୍କ ପ୍ରତିନିଧି। ନିଶ୍ଚିନ୍ତ ଭାବରେ ରାମତରାରେ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ପ୍ରତିବର୍ଷ 4-5 ଜଣ ଯେଉଁ ମାନେ ବୋହୂ ମରୁଛନ୍ତି, ତେଣୁକରି ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଜିର ଯେଉଁ ଘଟଣା ଘଟିଛି, କାଲି ଯେଉଁ ଘଟଣା ଘଟିଗଲା, ଆମେ ବର୍ତ୍ତମାନ ତ ମେଡ଼ିକାଲରେ ଅଛୁ। ମେଡ଼ିକାଲରେ ବର୍ତ୍ତମାନ ପଞ୍ଚନାମା ସରିଲା ପୋଲିସ ଉପସ୍ଥିତିରେ। ଝିଅ ବେଲା ଥିଲେ, ପୁଅ ବେଲା ବି ଥିଲେ। ତେଣୁ ପୁଅ ପକ୍ଷରୁ ସମସ୍ତେ ଆସିଥିଲେ, ଝିଅ ପକ୍ଷରୁ ସମସ୍ତେ ଆସିଥିଲେ। ଆମେ ମଧ୍ୟ ଲୋକପ୍ରତିନିଧି ହିସାବରେ ସମସ୍ତେ ଏଠି ଉପସ୍ଥିତ ଅଛୁ। ପୋଲିସ ବନ୍ଧୁମାନେ ବି ସମସ୍ତେ ଉପସ୍ଥିତ ଥିଲେ। ଆମେ ଯାହା ଦେଖିଲୁ ସେଠି ଯାହା ପରିସ୍ଥିତି ହେଇଛି, ତାଙ୍କର ପୁରା କ୍ଷତ ଅବସ୍ଥା ଯାହା ହେଇଛି, ତାଙ୍କ କାନରୁ ରକ୍ତ ବାହାରୁଛି, ତାଙ୍କ ନାକରୁ ରକ୍ତ ବାହାରୁଛି ଏବଂ ତାଙ୍କର ଯେଉଁ ଅଣ୍ଟା ପଟୁ ମାଡ଼ ହେଇଛି ଏମିତି ଜୋରେ, ତାଙ୍କର ମାନେ ଯେ କଳା ଚମଡ଼ାଟା ବି ଉଠିଯାଇ, ଛାତି ଉପରେ ସ୍ପଟ ଉପରେ ତାଙ୍କର ସେଠି ବି ମାଡ଼ ହେଇଛି। ତେଣୁକରି କାନ ପାଟିରେ ବି ମାଡ଼ ହେଇଛି, ମାଡ଼ ଜବରଦସ୍ତ ହେଇଛି। ତାଙ୍କୁ ମୁଁ ଭାବୁଛି ବୋଧହୁଏ, ମୁଁ ତ କହିପାରିବିନି ଡାକ୍ତର ହିସାବରେ, ବୋଧହୁଏ ମୁଁ ଭାବୁଛି ତାକୁ ପ୍ରି ପ୍ଲାନିଂ କରିକିରି ମର୍ଡ଼ର କରିଦିଆହେଇଛି। କାହାର କିଛି ପ୍ରେସରତା ନାହିଁ, କିନ୍ତୁ ତଥାପି ଆମକୁ ଯେତିକି ପୋଲିସ ବନ୍ଧୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ଆଜି ବି ମଧ୍ୟ ଆସିକି ଯେତିକି ପୋଲିସ ତରଫରୁ କର୍ତ୍ତବ୍ୟ ତାଙ୍କର କରିବା କଥା ସେ କରିଛନ୍ତି। ନିଜେ ମଧ୍ୟ IIC ଆସିକିରି ନିଜେ ନିଜେ ମାନେ ଡେଡ୍ ବଡ଼ିକି ନିଜେ ସିଏ ତାଙ୍କ ହାତରେ ଉଠେଇଛନ୍ତି, ନିଜେ ବି ତାଙ୍କୁ ଏପଟ ସେପଟ ନେଉଟ ପଉଟା କରୁଛନ୍ତି। ଅଲଗା ଷ୍ଟାଫ୍ ମଧ୍ୟ ଡରିଛନ୍ତି, କିନ୍ତୁ IIC ନିଜେ ସବୁ କାମ କରିଛନ୍ତି। ବର୍ତ୍ତମାନ ଚାହୁଁଛୁ ଦୋଷୀକି ନିଶ୍ଚିନ୍ତ ଭାବରେ କଠୋର ଦଣ୍ଡ ଦିଆଯାଉ ଏବଂ ପ୍ରକୃତ ଡେଡ୍ ବଡ଼ିର ଯେଉଁ ଆମର ପୋଷ୍ଟମର୍ଟମ ସରିଲା ପରେ ତାର ଯେଉଁ ଆସିବ, ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ରିପୋର୍ଟ ଅନୁସାରେ ଯେଉଁମାନେ ଦୋଷୀ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି, ସେମାନଙ୍କୁ ଦଣ୍ଡିତ ଭାବରେ ପୁରା ଘୋର ଦଣ୍ଡରେ ଦଣ୍ଡିତ କରାଯାଉ। ଆଉ ଆମେ ଦୀର୍ଘ 12 ବର୍ଷ ଧରିକିରି ଯେଉଁ ଝିଅ ବାହା ହେଇଛି, 12 ବର୍ଷ ଭିତରେ ତାର ଗୋଟେ ଝିଅଟିଏ ଅଛି, ଗୋଟେ ପୁଅଟିଏ ଅଛି। 12 ବର୍ଷ ଭିତରେ ସେ ନିଶ୍ଚିନ୍ତ ଭାବରେ 24 ଥର ଗଣ୍ଡଗୋଳ କରିଛି, ପ୍ରତିଦିନ ଗଣ୍ଡଗୋଳ କରେ। ତାକୁ ଯୌତୁକ ନିର୍ଯାତନା ଏବଂ ମାନସିକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା ପ୍ରତି ମୁହୂର୍ତ୍ତରେ ଦିଆଯାଏ। ଆଉ ଯେଉଁ ଝିଅଟି ମରିଗଲା, ତାର ବାପା ନାହାନ୍ତି, ତେଣୁକରି ତାର ଜଣେ ବିଧବା ମାଟିଏ ଅଛି। ତେଣୁକରି ତାକୁ ଯେଉଁ ଟାଇପ୍ର ନିର୍ଯାତନା ଦିଆଯାଇଛି, ଆମେ ସେଥିପାଇଁ ଗ୍ରାମବାସୀ ହିସାବରେ ହେଉ କି ଲୋକପ୍ରତିନିଧି ହିସାବରେ ହେଉ, ଆମେ ସମସ୍ତେ ଏଠି ଆଜି ଉପସ୍ଥିତ ହେଇଛୁ। ଦୋଷୀକି ପୁରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେଉଁ ଜୁଆଇଁଟାକୁ ଆଜି ଆରେଷ୍ଟ କରାହେଇଛି କାଲିଠାରୁ, କିନ୍ତୁ ତାଙ୍କର ଯେଉଁ ବାପା ମା ବର୍ତ୍ତମାନ ବୁଲୁଛନ୍ତି, ପୁରା ମୁକୁଳାରେ ବୁଲୁଛନ୍ତି, ମାନେ ମୁକ୍ତ ଆକାଶରେ ବୁଲୁଛନ୍ତି, ସେମାନଙ୍କୁ ବି ମଧ୍ୟ ଆରେଷ୍ଟ କରାଯାଉ।
ମୋ ନାଁ ସଞ୍ଜୟ ଗୁଡ଼ିଆ, ଘର ଗଡ଼ହରିଶପୁର। ଭଉଣୀ ହଠାତ୍ ମୁଁ 3ଟା ବେଳେ ଶୋଇଛି, ଫୋନ୍ କଲା ଭେଣେଇ ମୋ ମୋବାଇଲକୁ। ମୁଁ ଫୋନ୍ କଲା ଯେମିତି ମୁଁ କହିଲି କ'ଣ ହେଲା? ନା ବୋଉକୁ ଦିଅ। ନା ପଚାରିଲା ବୋଉ କାହିଁ? ମୁଁ କହିଲି ବୋଉ ଏଇଠି ବାରିରେ ବଇଛି। କହିଲା ବୋଉକୁ ଦିଅ। ବୋଉ ସାଙ୍ଗରେ କଥା ହେଲା। ବୋଉ ସାଙ୍ଗେ କଥା ହେଇସାରିଲା ପରେ ତାପରେ ମୁଁ ଦୋକାନକୁ ପଳେଇଲି। ତାପରେ ମୋତେ 5ଟା ବେଳେ ପୁଣି ଭାଇ ଫୋନ୍ କଲେ ଯେ ତୁ କେଉଁଠି? ମୁଁ କହିଲି ମୁଁ ଦୋକାନରେ। ନା ତୁ ଟିକେ ଶୀଘ୍ର ଆ, ମୁଁ ଧର୍ଜଣରେ ଅଛି, ଆଉ ଭଉଣୀ କ'ଣ ବିଷ ଖାଇ ଦେଇଛି, ଫୋନ୍ କଲା, ଆଉ ଟିକେ ମେଡ଼ିକାଲ ଯିବା। ମୁଁ କହିଲି ବିଷ ଖାଇ ଦେଇଛି ମାନେ କ'ଣ? ନା ଆଉ ନାହିଁ, କଟିଯାଇଛି। ମୁଁ କହିଲି ତାହେଲେ ଠିକ୍ ଅଛି, ଆଉ ମୁଁ ଯାଉଛି। ଆଉ ତାପରେ ଆସିଲା ବେଳକୁ ଆମେ ଥାନାରେ ଏଫଆଇଆର୍ ଦେଲୁ। କହିଲୁ ଯେ ଆମେ ଫୋନ୍ରେ କଥା ହେଇଛୁ ନା, ବାଡ଼ିଆ ବାଡ଼ି ହେଉଥିଲେ ଆଗରେ, ମାନେ ଫୋନ୍ରେ ଆମେ ଶୁଣିଛୁ ଯେ ମାନେ ବୋଉ ସାଙ୍ଗରେ କଥା ହେଇଛି ଯେ ବୋଉ କହିବା କଥା ମାନେ ତାକୁ ଟର୍ଚର୍ କରା, ମାନେ ମାଡ଼ ଦିଆଯାଉଛି। ଭଉଣୀ କହିଛି ଏଇଟା ମୋବାଇଲରେ। ଦେଖିଲା ବେଳକୁ ସେଇ ମାନେ ପିଠି ରକ୍ତାରକ୍ତ ହେଇଛି, କର୍ଣ୍ଣମୂଳରେ ମାଡ଼ ହେଇଛି, ଛାତିରେ ମାଡ଼ ହେଇଛି, ନାକରୁ ବ୍ଲଡ଼ ଆସୁଛି, କାନ ମୂଳରୁ ବ୍ଲଡ଼ ଆସୁଛି। 3 ଜଣ ନାଁରେ ଏଫଆଇଆର୍ ଦିଆହେଇଥିଲା। ବର୍ତ୍ତମାନ ସୁଦ୍ଧା ଜଣକୁ ଗିରଫ କରିଛି, ଆଉ ତାଙ୍କ ଶାଶୁ ଶ୍ୱଶୁରକୁ ଗିରଫ କରାଯାଇନି। ଦାବି ରହୁଛି ତାଙ୍କ ଶାଶୁ ଶ୍ୱଶୁର ଗିରଫ କରାଯାଉ, ଆମକୁ ନ୍ୟାୟ ମିଳୁ।
କୁମାର ଗୁଡ଼ିଆ, ଗଡ଼ହରିଶପୁର, ମୃତକଙ୍କର ଦାଦା ହେବେ। କାଲି ଜ୍ୱାଇଁ ଫୋନ୍ କରିକି କହିଲା ଯେ ତୁମ ଝିଅ ବିଷ ଖାଇ ଦେଇଛି, ଆଉ ତୁମେ ଟିକେ ଆସ। ଆମେ ସେଠୁ ଶୁଣିକି ଅତି ବ୍ୟସ୍ତ ହୋଇଗଲୁ। ତାପରେ ଆମେ ବାହାରିବା ପାଇଁ ଯୋଜନା କରି ଆମେ ଘରୁ ବାହାରିଲୁ। ବାହାରିକି ଆମେ ଆସିକି ନଗରୀ ପର୍ଯ୍ୟନ୍ତ ପହଞ୍ଚିଛୁ, ପୁଣି ଜ୍ୱାଇଁ ଫୋନ୍ କଲା ଯେ ତୁମ ଝିଆରୀ ମରିଯାଇଛି, ଆଉ ତୁମେ ମେଡ଼ିକାଲକୁ ଆସ। ଝିଅ ସାଙ୍ଗରେ ଝିଅର ମା କଥା ହେଇଥିଲା ହେଲା, ସେ କଥା ଆମ ଯେ ଭାଉଜ ହେବ ସେ ଆମକୁ କହିଥିଲେ।
କିଛି କ'ଣ ମାଡ଼?
ହଁ, ଝିଅ ସାଙ୍ଗରେ କଥା ହେଲା ପରେ ଝିଅକୁ ମାରଧର କରିଥିଲେ, ସେ ବିଷୟରେ ଝିଅ ତା ମାଆକୁ କହୁଥିଲା। କିଛି ସମୟ ପରେ ଜ୍ୱାଇଁ ଫୋନ୍ କରି କହିଲା ଯେ ତୁମ ଝିଅ ମରିଯାଇଛି, ମେଡ଼ିକାଲକୁ ଆସ। ଆମେ ଆସିକି ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିକି ଥାନାରେ ଗୋଟେ ଏଫଆଇଆର୍ ଲେଖିଲୁ। ତାପରେ ଏଫଆଇଆର୍ ଲେଖି ଦେଇକି ଗଲୁ। ଆଉ ତା ପରଦିନ ଆସିଲୁ ଯେ ଆମ ଝିଅଟା ହଠାତ୍ 4ଟା ବେଳେ ଫୋନ୍ରେ କଥା ହେଲୁ, 5ଟା ବେଳକୁ ଆମକୁ ମେସେଜ୍ ଗଲା ଯେ ତୁମ ଝିଅ ବିଷ ଖାଇ ଦେଇଛି ଆଉ ତୁମେ ଆସିକି ମେଡ଼ିକାଲରେ ପହଞ୍ଚ। ଆମେ ଅତି ବ୍ୟସ୍ତ ହେଇକି ଆସିବା ପାଇଁ ପ୍ରସ୍ତୁତ ହେବା ପରେ ଅଧଘଣ୍ଟା ହେଇନି ଜ୍ୱାଇଁ ପୁଣି ଫୋନ୍ କରି କହିଲା ଯେ ତୁମ ଝିଅ ମରିଯାଇଛି ଆଉ ମେଡ଼ିକାଲକୁ ଆସ।
ଝିଅର କ୍ଷତ ଅବସ୍ଥା ଦେଖିଲୁ ଆମେ।
ଡାଉଟ୍ ହବାରୁ ଆପଣ ଆସିକି ଥାନାରେ ଏଫଆଇଆର୍ ଦେଲେ।
ଆଜ୍ଞା। ପୋଲିସ ତଦନ୍ତ ବେଳେ ତ ତାର ଆମକୁ ରଖିକି ତଦନ୍ତ କରାଇଲେ। ତାର କପଡ଼ା ଫପଡ଼ା ଖୋଲିକି ଦେଖିଲା ବେଳକୁ ତା ଅଣ୍ଟାରେ ମାଡ଼ ହେଇଛି, ରକ୍ତ ଲାଗିଛି, ତା ଛାତିରେ ଖଣ୍ଡିଆ ଚିହ୍ନ ଅଛି ଏବଂ ତା କାନ ମୂଳାରେ ପାହାର ହେଇଛି, ସେଇଟା କଳା ପଡ଼ିଯାଇଛି ଏବଂ ରକ୍ତ ବି କିଛି ଲାଗିଛି,
ନାକୁ ରକ୍ତ
ନାକ ବାହାରୁଛି ଏବଂ ମୁହଁରୁ ତାର ଫେଣ ବି ବାହାରୁଛି। ଆମକୁ ତ ଡାଉଟ୍ ମାନେ ପରିଷ୍କାର ବୁଝାଗଲା ଯେ ତାକୁ ମାଡ଼ ମରା ହେଇଛି ଏବଂ ତାର ଦେହ ସାରା କ୍ଷତ ଏବଂ ରକ୍ତ ଲାଗିଛି, ତାକୁ ମାରି ଦିଆଯାଇଛି।
ତାକୁ ମାରିଦିଏ ଗଲେ, ତାକୁ ମାରିଦିଏ।
ଆମେ ଦାବି କରିବୁ ଏହାର ପ୍ରକୃତ ନ୍ୟାୟ ପାଇବା ପାଇଁ। ବର୍ତ୍ତମାନ ସୁଦ୍ଧା ଜଣେ ଆସାମୀ ଗିରଫ ହେଇଛି, 3 ଜଣଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ବାପା ବୋଉ 2 ଜଣ ରହିଲେ, ତାଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରୁଛୁ।
କେତେ ଜଣ ନା?